ମୁଁ ବହୁତ ମିସ୍ କରୁଛି ତାକୁ। ସେ ତ ସାଙ୍ଗ ହେଇକି ଛୋଟବେଳୁ ଆମେ ସ୍କୁଲ ଯାଉଥିଲୁ, ସାଙ୍ଗ ହେଇକି କଲେଜ ବି ଯାଉଥିଲୁ। ତ ଆଜି
ଗତକାଲିର ଯେଉଁ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଯେଉଁ ନିର୍ମମ ଭାବେ ହତ୍ୟା କରିଥିଲା ଦାଦା ଏବଂ ଯେଉଁ ଝିଅଟି ପାଠ ପଢ଼ୁଥିଲା ତା ନାଁ ହେଉଛି ପାୟଲ। ପାୟଲର ସାଙ୍ଗ ପୂଜା ପାଖରେ ଆମେ ପହଞ୍ଚିଥିଲୁ, ଯାହାର ଅନ୍ତରଙ୍ଗ ସାଙ୍ଗ। ସେ ସବୁବେଳେ ତା ସହିତ ମିଶୁଥିଲା, ତା ସହିତ ଖେଳୁଥିଲା ଏବଂ ପିଲାଦିନେ ତା ସହିତ ପାଠ ପଢ଼ୁଥିଲା। ଏବେ ବି ସେ କଲେଜକୁ ଯାଏ ଏବଂ ପୂଜା ସହିତ ଭେଟେ, ପୂଜା ସହିତ ତାର ମେଳା ବି ଘଟେ ଏବଂ ପୂଜା ଆମ ସହିତ ଉପସ୍ଥିତ ଅଛି, ତା ସହିତ ଆଲୋଚନା କରିବା। ପୂଜା, ପାୟଲକୁ କେତେ ମିସ୍ କରୁଛ? ସେ ତ ଆମ ଗହଣରେ ଏବେ ଉପସ୍ଥିତ ନାହିଁ।
ପାୟଲକୁ ତ ମୁଁ ବହୁତ ମିସ୍ କରୁଛି। ସେ ସବୁବେଳେ ଆମେ ବାହାରକୁ ଗଲେ, ତାଙ୍କ ଘର ଏଇଠି, ଆମ ଘର ଏଇଠି, ତ ଦେଖା ହୁଏ। କାଲି ତ ତାର ଡେଥ୍ ହେଇଗଲା। ବହୁତ ମିସ୍ କରୁଛି ତାକୁ।
ପାୟଲ ପିଲାଦିନେ ତମ ସହିତ ପାଠ ପଢ଼ୁଥିଲା, ସାଙ୍ଗ ହୋଇକି ଖେଳୁଥିଲ, ସ୍କୁଲ ମଧ୍ୟ ଯାଉଥିଲ। ତାକୁ ନେଇକି ତମକୁ କେତେ ଅନୁଭବ, ଆଜି କେତେ ଅନୁଭବ କରୁଛ, ସେ ତମ ସହିତ ନାହିଁ?
ମୁଁ ବହୁତ ମିସ୍ କରୁଛି ତାକୁ। ସେ ତ ସାଙ୍ଗ ହେଇକି ଛୋଟବେଳୁ ଆମେ ସ୍କୁଲ ଯାଉଥିଲୁ, ସାଙ୍ଗ ହେଇକି କଲେଜ ବି ଯାଉଥିଲୁ। ତ ଆଜି
କାଲିର ଘଟଣା ପାଇଁ ପୂଜା ଆଖିରୁ ଲୁହ ଶୁଖୁନି। ସେ ଏବେ ବି ତାର ସାଙ୍ଗ ପାୟଲକୁ ମନେ ପକାଉଛି ଏବଂ କୋହଭରା କଣ୍ଠରେ କାନ୍ଦି ପକାଉଛି। ତା ଆଖିରୁ ଲୁହ ଶୁଖୁନି ଏବଂ ପୂଜାର କହିବା ଅନୁଯାୟୀ ପାୟଲ ସହିତ ସେ ମିଶୁଥିଲା ଆଉ ଭଲ ପାଠ ମଧ୍ୟ ପାୟଲ ପଢ଼େ ଏବଂ ଯେଉଁଭଳି ଭାବରେ ହତ୍ୟା କରାଗଲା ପାୟଲକୁ ଅତି ନିର୍ମମ ଭାବେ, ତାର ଦାଦା ଯିଏ ତାକୁ ହତ୍ୟା କଲା ଏବଂ ଏହାକୁ ନେଇକି ସବୁଆଡ଼େ ମର୍ମାହତ ହୋଇପଡ଼ିଛି ଏବଂ ତାଙ୍କ ଜନ୍ମ ମାଟି କୁସୁପୁର ମଧ୍ୟ ପାୟଲ ଏବଂ ତାର ଦୁଇ ପୁଅ ଏବଂ 5 ଜଣଙ୍କୁ ଆଜି ଝୁରୁଛି ମାଟି। ଏବଂ ଯଦି କହିବା ଯେ ସବୁଠୁ ବଡ଼ କଥା ହେଲା ଯେ ଦାଦା ଗୋଟେ ଭାଇକି, ତାର ନିଜ ଭାଇକି ହତ୍ୟା କଲା ଏବଂ ହତ୍ୟା ପଛର କାହାଣୀ ଯେ ସମସ୍ତେ କହୁଛନ୍ତି ଯେ ପାରିବାରିକ କଳହ ଏବଂ କିଛି ଜମିବାଡ଼ି ବିବାଦକୁ ନେଇକି ତାଙ୍କର ପାଟିତୁଣ୍ଡ ହେଇଥିଲା। ଏମିତି ପାଟିତୁଣ୍ଡ ଅନେକ ଥର ହେଇଛି ଏବଂ ଅନେକ ଥର ମଧ୍ୟ ମୀମାଂସା କରାଯାଇଛି ଏବଂ ଯେଉଁଭଳି ଭାବରେ କାଲି ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା, ଏହାକୁ ନେଇକି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ନାଇଁ, ଆପଣମାନେ ତ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, ପାଞ୍ଚଟି ମୃତଦେହର ଆଜି ବ୍ୟବଚ୍ଛେଦ ଚାଲିଛି। ବର୍ତ୍ତମାନ 4 ନମ୍ବର ସରି ଆସୁଛି ଆଉ 5 ନମ୍ବର ଡେଡ଼୍ ବଡ଼ିର ହେବ। ତାପରେ ଫର୍ଦର ତାଙ୍କର କ୍ରିମେସନ୍ କରାଯିବ। ତାଙ୍କର କ୍ରିମେସନ୍ ଆମେ ସେମାନେ ଡିସାଇଡ଼୍ କରିଛନ୍ତି କାଳିଆବୁଦା ଶ୍ମଶାନ କରିବେ ବୋଲି। ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି, ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ, ସବୁଗୁଡ଼ାକ ଭେରିଫାଏ କରାଯିବ। ହଁ, ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି। ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ। ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
କଟକ ଜିଲ୍ଲା କୁସୁପୁରରୁ ସତ୍ୟବ୍ରତ ବାରିକ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।